90 ଦଶକରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ସୁନା ପଞ୍ଜୁରୀ ସିନେମାର ପୁଚୁକି ଗାଲି ଗୀତ। 1995 ମସିହାରେ ଏହି ଗୀତ ଚହଳ ପକାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହାର କ୍ରେଜ୍ ମଧ୍ୟ କମିନି। ମେଲୋଡି ହେଉ କିମ୍ବା ଭସାଣି, ସବୁଠି ପୁଚୁକି ଗାଲି ଗୀତ ବାଜୁଥିବା ନିଶ୍ଚୟ ଶୁଣିବାକୁ ମିଳିଥାଏ। ଏହି ଗୀତରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଗ୍ରୁପ୍ ଡ୍ୟାନ୍ସ କରିଥିଲେ ଅନେକ ସାଥୀ କଳାକାର। ଆଉ ସେମାନଙ୍କ ମଧ୍ୟରେ ଥିଲେ ବୈରାଗୀ ସେଠୀ, ଯିଏ ସିଦ୍ଧାନ୍ତଙ୍କ ପାଖେ ପାଖେ ରହି ନାଚିଥିଲେ। 90 ଦଶକରେ ଅନେକ ଲୋକପ୍ରିୟ ସିନେମାରେ ସେ ଡ୍ୟାନ୍ସର ଭାବେ କାମ କରୁଥିଲେ। ହେଲେ ଆଜି ସେ ଫାଷ୍ଟଫୁଡ୍ ବ୍ୟବସାୟ କରୁଛନ୍ତି। କଟକ ମଧୁପାଟଣାରେ ଥିବା ସମ୍ରାଟ ହଲ୍ ନିକଟରେ ଏକ ଫାଷ୍ଟଫୁଡ୍ ଦୋକାନ କରିଛନ୍ତି ବୈରାଗୀ। ସେତେବେଳେ ଆର୍ଥିକ ଅବସ୍ଥା ଭଲ ନଥିବାରୁ ବୈରାଗୀ ସିନେମା ଦୁନିଆ ଛାଡ଼ି ଦେଇଥିଲେ। ଆଉ ଏବେ ଫାଷ୍ଟଫୁଡ୍ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ବୈରାଗୀ ସିନେମାରୁ ସିନା ଦୂରେଇ ଆସିଛନ୍ତି, ହେଲେ ସେ ତାଙ୍କ ନିଶା ଛାଡ଼ି ନାହାନ୍ତି। ନାଚି ନାଚି ଫାଷ୍ଟଫୁଡ୍ ବନାଉଛନ୍ତି। ଆଉ ଏବେ ଦୀର୍ଘ ଦିନ ପରେ ବୈରାଗୀଙ୍କୁ ଭେଟିଛନ୍ତି ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଆଉ ଏବେ ଦୀର୍ଘ ଦିନ ପରେ ବୈରାଗୀଙ୍କୁ ଭେଟିଛନ୍ତି ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତେବେ ସବୁଠୁ ବଡ଼ କଥା ହେଲା, ସୋସିଆଲ ମିଡିଆରେ ନିଜ କୋ-ଡ୍ୟାନ୍ସରଙ୍କୁ ଦେଖି ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆସି ପହଞ୍ଚିଥିଲେ ବୈରାଗୀଙ୍କ ଫାଷ୍ଟଫୁଡ୍ ଦୋକାନରେ। ତେବେ ଏତେ ଦିନ ପରେ ସିଦ୍ଧାନ୍ତଙ୍କୁ ପାଖରୁ ଦେଖି ବୈରାଗୀ ଦୌଡ଼ି ଆସି ତାଙ୍କ ଚରଣ ସ୍ପର୍ଶ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ଏମିତିକି ସିଦ୍ଧାନ୍ତ ମଧ୍ୟ ତାଙ୍କୁ କୁଣ୍ଢାଇ ପକାଇଥିଲେ। ପରେ ବୈରାଗୀ ମୁନା ଭାଇଙ୍କୁ ତାଙ୍କ ଫାଷ୍ଟଫୁଡ୍ ଦୋକାନକୁ ପାଛୋଟି ନେଇଥିଲେ। ମୁନା ଭାଇ ବୈରାଗୀ ଏବଂ ତାଙ୍କ ପରିବାର ପାଇଁ କିଛି ଉପହାର ଆଣିଥିଲେ। କେବଳ ସେତିକି ନୁହେଁ, 90 ଦଶକର ଅନେକ ସିନେମାର ନାମ ପ୍ରିଣ୍ଟିଂ ଥିବା ଏକ ଟି ସାର୍ଟ ବୈରାଗୀଙ୍କୁ ଉପହାର ସ୍ୱରୂପ ଦେଇଥିଲେ ସିଦ୍ଧାନ୍ତ। ବୈରାଗୀ ମଧ୍ୟ ସିଦ୍ଧାନ୍ତଙ୍କ ପାଇଁ ତାଙ୍କ ମନ ପସନ୍ଦର କାଜୁ ଖାଇବାକୁ ଦେଇଥିଲେ। ତେବେ ଏଠି କହି ରଖୁଛୁ, ବୈରାଗୀ କେବଳ ପୁଚୁକି ଗାଲି ଗୀତ ନୁହେଁ, ବରଂ 90 ଦଶକର ଏମିତି ଅନେକ ହିଟ୍ ହିଟ୍ ଫିଲ୍ମରେ ତାଙ୍କ ସହ ନାଚି ଧୂଳି ଉଡ଼ାଇଛନ୍ତି। ଏହା ସହ ସିଦ୍ଧାନ୍ତଙ୍କ ପ୍ରଥମ ସିନେମା ପଥର ଖସୁଛି ବଡ଼ ଦେଉଳରେ ମଧ୍ୟ ସେ ଧମାକାଦାର ଡ୍ୟାନ୍ସ କରିଛନ୍ତି। ଏବେ ମଧ୍ୟ ଦରକାର ପଡ଼ିଲେ ତାଙ୍କ ସହ ସିନେମା କରିବାକୁ ବୈରାଗୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ର। Bureau report, mobile news 24x7।